ମୁଁ ଅନୁପମା ଲେଙ୍କା, ଆଉ ପିପିଏଲ୍ରେ ମୋ ହଜବେଣ୍ଡ ଜବ୍ କରୁଛନ୍ତି। ମୁଁ ଏଇଠି ଭୁବନେଶ୍ୱରରେ ଛୁଆଙ୍କୁ ଧରି ରହୁଛି, ପଢ଼ାପଢ଼ି କରୁଛି। ମୁଁ ଏଇଠୁ ମୋ ଯାଆମାନଙ୍କ ସହିତ ପୁରୀ ଆସିଥିଲି, କାରଣ ମୋ ଝିଆରୀ କାଲି ଓଏସ୍ରେ ମାନେ ର୍ୟାଙ୍କ 4ରେ ରହିଛି। ସେ ପାଇଁ ଆମେ ଆସିଥିଲୁ ଆଜି ନେତ ଦେବା ପାଇଁ। ଆଉ ମହାପ୍ରଭୁଙ୍କ କଥା କ'ଣ କହିବି, ତାଙ୍କର ଅପାର କରୁଣା ତ ମାନେ କହିଲେ ନ ସରେ। ମୋ ନିଜର ଗୋଟେ ଅନୁଭୂତି କହୁଛି। ମୁଁ ହେଉଛି ମୋ ବଡ଼ ପୁଅ ଯେତେବେଳେ ମୋର ପ୍ରେଗନେନ୍ସି ଥାଏ, ଡକ୍ଟର ଦେବାକୁ ଆଉ ମାନେ ଡେଟ୍ ଯେଉଁ ଦେଇଥିଲେ ତା 4 ଦିନ ମାତ୍ର ଥାଏ। ସେତେବେଳେ କ'ଣ ହେଇଛି ନା, ମୋ ହଜବେଣ୍ଡ ପିପିଏଲ୍ରେ ଯେହେତୁ ସର୍ଭିସ୍ କରିଥିଲେ, ତାଙ୍କ ଉପରେ ଏସିଡ଼୍ ଫ୍ଲୋ ହେଲା, ତ ସେ ପୁରା ହସ୍ପିଟାଲାଇଜ୍ ହେଲେ। ମୋର କୌଣସି ଉପାୟ ନଥିଲା ଯେ ଡକ୍ଟର ଦେଖିବା ପାଇଁ। ମୋ ଦେଢ଼ଶୁର ଆସି ମୋତେ ଡକ୍ଟର ଦେଖେଇଥିଲେ, ନେଇକି ଗଲେ। ଦେଖିଲା ପରେ ସେଠି ଡକ୍ଟର କହିଲେ ଯେ ପେଟରେ ଯେଉଁ ପିଲାଟା ମୁଭମେଣ୍ଟ କରୁନି, ଇମିଡ଼ିଏଟ୍ କଟକ ହସ୍ପିଟାଲ ବଡ଼ ମେଡ଼ିକାଲ ନେଇଯାଅ କି କଟକ ଟ୍ରାନ୍ସଫର୍ କର। ଯେମିତି କହିଲେ, ଆମେ ଉପାୟ ଶୂନ୍ୟ ମୋତେ ଯେଉଁ କଟକରେ ଟ୍ରିଟମେଣ୍ଟ ହେଉଥିଲି ଯେଉଁ ଡକ୍ଟରଙ୍କ ପାଖରେ, ସେଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ କଲେ, ସେତେବେଳେ କହିଲେ ଇଏ ପିଲାର ମାତ୍ର ଗୋଟେ ଘଣ୍ଟା ଆଉ ଅଛି ଜୀବନ, ଇଏ କେବେ ବି ଆଉ ସର୍ଭାଇଭ୍ କରିପାରିବନି। ତ ସେତେବେଳେ ମୁଁ ନିରୁପାୟ ହେଲି, କ'ଣ କରିବି? ଦୌଡ଼ୁଥିଲୁ ମୁଁ ଜୀବନ ବିକଳରେ। ଓଟି ଭିତରକୁ ତାଙ୍କ ଗୋଡ଼ ହାତ ଧରିକି ମୁଁ ପଶିଥିଲି। ମୁଁ କହିଲି, ସମସ୍ତଙ୍କ ଡାକିଲେ, ଯେମିତି ପ୍ରିପାରେସନ୍ ହୁଏ ଓଟି ଯିବା ପୂର୍ବରୁ ହେଇଥିଲୁ। ଆଉ ବି ମୁଁ ଯାଇଥିଲି ଓଟି ଭିତରକୁ। ଯେତେବେଳେ ମୁଁ ଖାଲି କାଳିଆ ସାଆନ୍ତକୁ ଡାକୁଥାଏ, ଦେଖୁଛି ଘଣ୍ଟାଏ କ୍ରସ୍ କରିଗଲାଣି। ମୋର ଭରସା ନଥାଏ ଯେ ମୋ ପିଲାଟି ଆଉ ବଞ୍ଚିବ କି କେଉଁ ଭଳିଆ ଅବସ୍ଥାରେ ବାହାରିବ। ଡକ୍ଟର ତ କହିଥିଲେ ଆଉ ଗୋଟେ ଘଣ୍ଟା ଆୟୁଷ, ଏମିତି ବଢ଼ିଯାଉଛି। ସେତେବେଳେ ମୋ ମନର ଅବସ୍ଥା ଯାହା ଥିଲା, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଟୋଟାଲ ମୁଁ ନିଜକୁ ସମର୍ପଣ କରିଦେଇଥିଲି। କାଳିଆରେ, ସମସ୍ତଙ୍କ ଦୁଃଖ ତୁ ଶୁଣୁଛୁ, ସତରେ ଯଦି ଦୁନିଆରେ ଥିବୁ, ମୋ ପୁଅକୁ ତୁ ବଞ୍ଚେଇକି ରଖିବୁ। ଏତେ କଷ୍ଟ କରି ମୁଁ ତା ପାଇଁ ସହିଲିଣି, ତୁ ଏତିକି ମୋର ଯଦି ଏତିକି ତୋ ପାଖରେ ଭିକ୍ଷା। ଶେଷରେ ମୁଁ ଦେଖିଲି ଅପରେସନ୍ ଦେଢ଼ ଘଣ୍ଟା କ୍ରସ୍ କରି ଯାଇଥିଲା। ଆହୁରି ବହୁତ ସମୟରେ ଯେତେବେଳେ ମୋର ହୋସ ଆସିଲା, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୋ ପୁଅ ହେଇଛି। ଡକ୍ଟର ବି ଦେଖାଉଥିଲା, ସବୁ ଗ୍ରୀନ୍ ପଡ଼ିଯାଇଥିଲା। ଘରେ ସମସ୍ତଙ୍କର ଚିନ୍ତା ଥାଏ, କିନ୍ତୁ କାଳିଆ ସାଆନ୍ତଙ୍କର ଅପାର କରୁଣାରୁ ସେ ହୁଏତ ଅସୁସ୍ଥ ରହିଥିଲା, କିନ୍ତୁ ସର୍ଭାଇଭ୍ କରିଯାଇଥିଲା, ଯାହାକି ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ଏଇନା LLM କରୁଛି। ତାଙ୍କର ଅପାର କରୁଣାରୁ ମୋ ସଂସାର ଖୁସିରେ ଚାଲିଛି।
ଯେତେବେଳେ ସେ ବିପଦକୁ ଆପଣ ମନେ ପକାନ୍ତି, ଏବେ ବି ମନେ ପକେଇଲେ ଜଗନ୍ନାଥଙ୍କର କଥା ମନେ ପଡ଼େ?
ଆଜ୍ଞା, ବହୁତ ମନେ ପଡ଼େ, କାରଣ ମୋ ପରିବାରରେ ବହୁତ ଇନସିଡେଣ୍ଟ ଏମିତି ହେଇଛି ଯାହାକି ତାର କରୁଣା ନଥିଲେ ଆମେ ଆଜି ଏ ଜାଗାରେ। ମୁଁ ବି 2-3 ଦିନ ତଳେ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ସବୁବେଳେ ଦେଖେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ, ତାଙ୍କର ଦୟାରୁ ଏଇ ଯେଉଁ ଚ୍ୟାନେଲ ଖୋଲିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ଯେଉଁ ସହଯୋଗରେ ଏସବୁ କରୁଛନ୍ତି, ଆପଣ ସମସ୍ତଙ୍କ ଟିମ୍କୁ ହିଁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମୁଁ 2 ଦିନ ତଳେ ଭାବୁଥିଲି, ସତରେ କାଳିଆ ମୁଁ କ'ଣ ଟିକେ ଏମିତି ଅନୁଭୂତି କହିପାରନ୍ତିନି। ଆଜି ହଠାତ୍ ମୋ ଝିଆରୀର କାଲି ରେଜଲ୍ଟ ବାହାରିଲା OS rank 4ରେ, ତ ତା ପାଇଁକା ଆମେ ଆଜି ପୁରୀ ଆସିଛୁ ଆଉ ନେତ ବାନ୍ଧିବାକୁ ଥିଲା। ତ ହଠାତ୍ ମୋତେ କାଳିଆ ଏଠିକି ଟାଣି ଆଣିଲା। ଆଜି ଯେତେବେଳେ ମୋ ଯାଆ ଫୋନ୍ କଲେ, ମୁଁ ଖୁସି ହେଇଗଲି ଯେ କାଲି କହୁ କହୁ ଆଜି କାଳିଆର ଏତେ କରୁଣା ଦେଖ, ଆଜି ଆମେ ଆସି ଏଠି ଇଏ କରୁଛୁ। ଆଉ ମୁଁ ଜଗନ୍ନାଥ ଚ୍ୟାନେଲରେ ମୁଁ କହୁଛି, ଏଇଟା ମୋର ପରମ
ଜୟ ଜଗନ୍ନାଥ ଟିଭି ତାହେଲେ ଆପଣ ଦେଖନ୍ତି?
ସବୁଦିନ ଦେଖେ, ରାତି ପର୍ଯ୍ୟନ୍ତ ଦେଖେ। ପହଡ଼ ଫିଟାଟାରୁ ଦେଖେ ପୁରା, କେତେବେଳେ ଦ୍ୱାର ଫିଟା ହେବ। ତାଙ୍କର ଅନୁଭୂତି, ନମିତା ମ୍ୟାଡ଼ାମଙ୍କର ଯେଉଁ କଣ୍ଠସ୍ୱରର ସବୁ ଭଜନ ବହୁତ ମୋତେ ମାନେ ଅନୁପ୍ରାଣିତ କରେ। ବହୁତ ଶୁଣିବାକୁ ମୁଁ ଯାହା ବି ରୋଷେଇ କରେ, ଘରେ କାମ କରେ, ମୋର ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥିବ। ବହୁତ ଭଲ ଲାଗେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ, ଏ ଟିମ୍କୁ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର, ଆପଣ ବିଶ୍ୱାସ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଆଜିର ଯୁବପିଢ଼ି ପିଲାମାନଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ସୁପ୍ରଭାବ?
ନିଶ୍ଚିତ, 100% ଏଇଟା ମୁଁ ଇନ୍ସପାୟାର ହେବେ ସମସ୍ତେ। ଆଜି ମାନେ ଏଇ ଜୟ ଜଗନ୍ନାଥଙ୍କ ଚ୍ୟାନେଲରେ ଯେଉଁ ପୁରାଣ ପଢ଼ା ଶୁଣୁଛି, ଯେଉଁଟା ଡୁବି ଯାଉଥିଲା, ଆଜି ଏଇ ଚ୍ୟାନେଲ ମାଧ୍ୟମରେ ସେ ଉଜ୍ଜୀବିତ ହୋଇ ଉଠିଛି, ଯେଉଁଟାକି ଆମର ସମସ୍ତ ଯୁବପିଢ଼ି ପାଇଁ ଇଏ ଗୋଟେ ବହୁତ ସୁଯୋଗ। ସମସ୍ତେ କେମିତି ଭଗବାନଙ୍କୁ ଡାକିବେ, ଯେଉଁଟା ଧୀରେ ଧୀରେ ଲୋପ ହେଇଗଲାଣି। ଆପଣ ତ ଦେଖୁଥିବେ ଆଜିକାଲିର ଜୀବ କ'ଣ ହେଲାଣି ସମାଜ। ତ ସେଥିରୁ ନିସ୍ତାର ପାଇଁ ଏ ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ଉପକାର କରିବ, ମୋର ବିଶ୍ୱାସ ଆଉ ଆଶା ଭରସା।
ସବୁ ପ୍ରଭୁଙ୍କ ଇଚ୍ଛା। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସେମିତି ରହିଲେ ନିଶ୍ଚିତ ଏ ଜୟ ଜଗନ୍ନାଥ ଟିଭି ଆଗାମୀ ପିଢ଼ିମାନଙ୍କ ପାଇଁ ତାହା ଏକ ଆଧ୍ୟାତ୍ମିକ ମାର୍ଗକୁ ନେବ ବୋଲି ବିଶ୍ୱାସ ରହିଛି। ସମସ୍ତଙ୍କୁ ସେଇ ଆଧ୍ୟାତ୍ମିକ ମାର୍ଗରେ ବାନ୍ଧି ରଖିବ। ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ସମସ୍ତେ ରହିବେ, ସମସ୍ତଙ୍କର ସୁଖ ସମୃଦ୍ଧି ନିଶ୍ଚିତ ଫେରି ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ।